ମୁଁ କହିବି ରାଜନୀତିରୁ ରାଜ୍ ରାଜେଶ୍ ବହୁତ ଦୂରରେ, କିନ୍ତୁ ଏକ ରାଜନେତା ହିସାବରେ ଯେତେବେଳେ ଏବଂ ଏକ ରାଜନୀତିର କାହାଣୀ ଉପରେ ଯେତେବେଳେ ଫିଲ୍ମଟି ଆସିଛି, ତ ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଏଥିରେ ଲୋକମାନେ ଯେଉଁ ଆଶା ଭରସା ମୋ ଉପରେ ଦେଖେଇ ଆସିଛନ୍ତି ପ୍ରତି ଚରିତ୍ରକୁ, ସେଥିରେ ଏଥରକ ମୁଁ ତାହାକୁ ଦ୍ୱିଗୁଣିତ କରିକି ଲୋକମାନଙ୍କ ପାଖକୁ ନେଇକି ଆସୁଛି। ତ ଲୋକମାନେ ହଲ୍ରେ ଦେଖିଲେ ସେ ଚରିତ୍ରକୁ ବହୁତ ଭଲ ପାଇବା ଦେଇପାରିବେ। ସମସ୍ତ ଓଡ଼ିଶାବାସୀମାନଙ୍କୁ ପ୍ରଣାମ ଜଣାଇକି, ମହାପ୍ରଭୁ ଏବଂ ମହାଦେବଙ୍କୁ ମୁଁ ଆଶୀର୍ବାଦ ନେଇକି ଏ ମୁଭିଟି ଯେତେବେଳେ ଆରମ୍ଭ ହୋଇଥିଲା ପଶାପାଲି, ନିଶ୍ଚିତ ଭାବରେ କହି ରଖିବି ଯେ ଆମ ପ୍ରଡ୍ୟୁସର ଯିଏ ଥିଲେ, ଯିଏ ଅଛନ୍ତି ପ୍ରଶାନ୍ତ କର ସାର୍ ଏବଂ ଆମ hit machine director Sanjay Nayak sir, ସେମାନେ ନିଜର ଆଶା ଏବଂ ଭରସା ମୋ ଉପରେ ଦେଖେଇଛନ୍ତି ଏବଂ ମୁଁ ଆଶା କରୁଛି ତାଙ୍କର ଯେଉଁ ବିଶ୍ୱାସ ସେ ମୋ ଉପରେ ଦେଖେଇଥିଲେ, ସେ ବିଶ୍ୱାସକୁ ମୁଁ ରଖିପାରିଥିବି। ଏବଂ ଏଇ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ହିସାବରେ ଶ୍ରୀମୟୀ ମିଶ୍ର ଏବଂ ପୂର୍ଣ୍ଣମ ମିଶ୍ର ଉଭୟ ଅଛନ୍ତି। ତ ମୁଁ କହିବି ଯେ କାହାଣୀଟି କିପରି ଆଗକୁ ଯାଉଛି ଏବଂ ମୁଖ୍ୟ ନାୟକ ଏବଂ ମୁଖ୍ୟ ନାୟିକାଙ୍କର କାହାଣୀ କେମିତି ଆଗକୁ ଯାଉଛି, ସେଇଟା ବହୁତ ଶୀଘ୍ର ଲୋକମାନେ ହଲ୍ରେ ଆସିଲେ ଦେଖିକି ଜାଣିପାରିବେ।
ଶ୍ରୀମୟୀ ଯେ ଦୁଇ ଜଣ ଚର୍ଚ୍ଚିତ ଚେହେରା, ଆପଣ ତାଙ୍କ ସହିତ ଅଭିନୟ କରିଛନ୍ତି, କିଛି ଚାପ ରହିଛି?
ଚାପ କହିବିନି। ରାଜନେତା ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଦକ୍ଷତା କେତେ, ସେଟା ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନେ ଜାଣିଛନ୍ତି। ଏବଂ ମୁଁ କହିବି କି ଅଭିନେତ୍ରୀ ହିସାବରେ ତାଙ୍କର ଯେଉଁ ଦକ୍ଷତା ଏବଂ ତାଙ୍କର ଯେଉଁ ହାର୍ଡକୋର ଯେଉଁ ସେ ଡେଡିକେସନ୍ ଦେଖେଇଛନ୍ତି, ସେ ଡେଡିକେସନକୁ ନିଶ୍ଚୟ ସାଧୁବାଦ ଦେବା କଥା। ଏବଂ ନିଖୁଣ ଭାବରେ ଅଭିନୟ କରିଛନ୍ତି, ନିଜ ଚରିତ୍ରକୁ ଫୁଟେଇକି ସେ ଦେଖେଇ ପାରିଛନ୍ତି। କିନ୍ତୁ ହଁ, ବହୁତ ହି କୋଅପରେଟିଭ୍ ଥିଲେ, ବହୁତ ହି ଫ୍ରେଣ୍ଡଲି ନେଚରର। ତ କୌଣସି ବି ଜାଗାରେ ଫିଲ୍ ହେବାକୁ ଦେଇନାହାନ୍ତି କି ହଁ, ଅଭିନେତା ହିସାବରେ ଏତେ କାମ କଲା ପରେ ନିଜ ଚରିତ୍ରକୁ ଭଲ ଭାବରେ କେମିତି ସ୍କ୍ରିନ୍ ଆଗରେ ଫୁଟେଇ ପାରିବି, ସେଇଟା ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା।
ନିଜ ଚରିତ୍ରକୁ ନେଇକି କେତେ ଆଶାବାଦୀ ରାଜେଶ?
ମୁଁ କହିବି ରାଜନୀତିରୁ ରାଜ୍ ରାଜେଶ୍ ବହୁତ ଦୂରରେ, କିନ୍ତୁ ଏକ ରାଜନେତା ହିସାବରେ ଯେତେବେଳେ ଏବଂ ଏକ ରାଜନୀତିର କାହାଣୀ ଉପରେ ଯେତେବେଳେ ଫିଲ୍ମଟି ଆସିଛି, ତ ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଏଥିରେ ଲୋକମାନେ ଯେଉଁ ଆଶା ଭରସା ମୋ ଉପରେ ଦେଖେଇ ଆସିଛନ୍ତି ପ୍ରତି ଚରିତ୍ରକୁ, ସେଥିରେ ଏଥରକ ମୁଁ ତାହାକୁ ଦ୍ୱିଗୁଣିତ କରିକି ଲୋକମାନଙ୍କ ପାଖକୁ ନେଇକି ଆସୁଛି। ତ ଲୋକମାନେ ହଲ୍ରେ ଦେଖିଲେ ସେ ଚରିତ୍ରକୁ ବହୁତ ଭଲ ପାଇବା ଦେଇପାରିବେ ଏବଂ ବହୁତ ସାରା ଭରସା ମଧ୍ୟ ଦେଖେଇ ପାରିବେ ଓଡ଼ିଆ ଫିଲ୍ମ।
କେବେ ରିଲିଜ ହେବ ସିନେମା?
ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଏଇ 2026ରେ ହିଁ ପଶାପାଲି ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ବହୁତ ଡେରି ଆଉ ନାହିଁ। ଯେହେତୁ ଏତେ ସେନ୍ସେସନ୍ ଆଗରୁ ଚାଲିଛି, ଏ ଫିଲ୍ମଟି ଏତେ ଟ୍ରେଣ୍ଡରେ ଚାଲିଛି, ତ ନିଶ୍ଚୟ ଭାବରେ ମୁଁ କହିବି ଏ ଟ୍ରେଣ୍ଡକୁ ଆମେ କେବେ ଭାଙ୍ଗିବାକୁ ଦେବୁନି। Entire team, entire caste ready ଅଛନ୍ତି ଆପଣଙ୍କ ସାମ୍ନାକୁ ଫିଲ୍ମ ନେଇକି ଆସିବା ପାଇଁ।
ଗୋଟେ ଚର୍ଚ୍ଚା ହେଉଛି ଯେ ଭିକେ ପାଣ୍ଡିଆନକୁ ନେଇକି ଚଳଚ୍ଚିତ୍ରଟି ରନିଂ କରୁଛି।
ନାଇଁ, ମୁଁ କହିବି ଏହା ଏକ ରାଜନୈତିକ ଫିଲ୍ମ ହେଇପାରେ, ରାଜନୈତିକ କାହାଣୀ ହେଇପାରେ, ଏକ ରାଜନୈତିକ ପରିବର୍ତ୍ତନ ଉପରେ କାହାଣୀଟିଏ। ଏଥିରେ କାହାକୁ ଆକ୍ଷେପ କରିକି କିଛି ବି କୁହାଯାଇ ନାହିଁ। ଆଉ ଫିଲ୍ମଟି କାହା କାହା ଚରିତ୍ରକୁ ନେଇକି ଆଗକୁ ବଢ଼ୁଛି, କେଉଁ କେଉଁ ଚରିତ୍ର କାଳ୍ପନିକ, କେଉଁ କେଉଁ ଚରିତ୍ରର ସତ୍ୟତା ଅଛି, ସେଇଟା ନିଶ୍ଚୟ ଭାବରେ ଲୋକମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ।
ଓଡ଼ିଶା ରାଜନୀତିରେ ଫିଲ୍ମଟି ଯେତେବେଳେ ହଲକୁ ଆସିବ, ଓଡ଼ିଶା ରାଜନୀତି କିଛି ଚିତ୍ର ପରିବର୍ତ୍ତନ ହେବ?
ମୁଁ କହିବି ଏଇ ଫିଲ୍ମଟି ଏକ ପରିବର୍ତ୍ତନର ସ୍ରୋତ, ଏକ ପରିବର୍ତ୍ତନ କାହାଣୀକୁ ନେଇକି ଆସୁଛି। ତ ଯେତେବେଳେ ଏ ଫିଲ୍ମଟି ଆସିବ ଦର୍ଶକମାନଙ୍କ ଆଗକୁ, ସେତେବେଳେ ମୁଁ ଅନୁରୋଧ କରିବି ଯେ ଯେଉଁ ପରିବର୍ତ୍ତନଟି ଦେଖାଦେଇଛି, ଯଦି ସେଇ ପରିବର୍ତ୍ତନଟି ପ୍ରକୃତରେ ଆପ୍ଲାଏ କରାହୁଏ, ତାହେଲେ ନିଶ୍ଚୟ ଭାବରେ ଓଡ଼ିଶାର ସମସ୍ତ ଜନସାଧାରଣ ଫଳପ୍ରଦ ହେବେ।